ତାରା ବାହିନୀଙ୍କ ପ୍ରତି ବିଧାନସଭାରେ ସସ୍ପେଣ୍ଡ ଚଳିବ ନାହିଁ। ମହାଲିଙ୍ଗକୁ ଗିରଫ କରିବା ଆମର ଦାବି।
ବିଧାୟକ ତାରା ବାହିନୀପତିଙ୍କ ନିଲମ୍ବନ ଆଦେଶ ବିରୋଧରେ କୁଶ ପୁତ୍ତଳିକା ଦାହ। ଜୟପୁର ବିଧାୟକ ତାରା ବାହିନୀପତିଙ୍କ ନିଲମ୍ବନକୁ ନେଇ ନବରଙ୍ଗପୁରଠାରେ ପ୍ରତିବାଦ। ଏଆଇସିସି ତ୍ରିପାଠୀଙ୍କ ନେତୃତ୍ୱ ଓ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଆମ୍ବେଦକର ଛକଠାରେ ଏକ ପ୍ରତିବାଦ ସଭା ସହ କୁଶ ପୁତ୍ତଳିକା ଦାହ କରାଯାଇଛି। ଗତକାଲି ବିଧାନସଭାରେ କଂଗ୍ରେସ ଦଳର ବିଧାୟକମାନେ ବିଭିନ୍ନ ପ୍ରସଙ୍ଗ ନେଇ ପ୍ରତିବାଦ କରିଥିଲେ। ସେହି ସମୟରେ ଶାସକ ବିଜେପି ଦଳର ବିଧାୟକଙ୍କ ସମେତ ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଭିନ୍ନ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହ ବିରୋଧୀ ବିଧାୟକମାନଙ୍କୁ ଧସ୍ତାଧସ୍ତି କରିବା, ବିଜେପି ବିଧାୟକ ଜୟନାରାୟଣ ମିଶ୍ର ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତିଙ୍କୁ ଠେଲିବା ଓ ତାଙ୍କ ସାର୍ଟକୁ ଧରି ବିଭିନ୍ନ ପ୍ରକାର ଗାଳିଗୁଲଜ କରିବାକୁ ନେଇ ପ୍ରତିବାଦ କରିବା ସହ ଲୋକସଭା ଭବନରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ଧାରଣା ଦେଇଥିଲେ। ଏହାପରେ ବାଚସ୍ପତି ନିରପେକ୍ଷତା ନ ଦେଖାଇ ବିଧାୟକ ତାରା ବାହିନୀପତିଙ୍କୁ 7 ଦିନ ପାଇଁ ବିଧାନସଭାରୁ ନିଲମ୍ବିତ କରିଛନ୍ତି। ଏହାକୁ ବିରୋଧ କରି ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଏଆଇସିସି ମେମ୍ବର ମନସା ତ୍ରିପାଠୀଙ୍କ ନେତୃତ୍ୱରେ ବିଧାୟକ ଜୟନାରାୟଣ ମିଶ୍ର ଓ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହା ସହିତ ବିଧାୟକ ତାରା ବାହିନୀପତିଙ୍କ ନିଲମ୍ବନ ପ୍ରତ୍ୟାହୃତ କରିବା, ମନ୍ତ୍ରୀ ମୁକେଶ ମହାଲିଙ୍ଗ ନୈତିକତା ଦୃଷ୍ଟିରୁ ଇସ୍ତଫା ପ୍ରଦାନ କରିବା ନେଇ ଦାବି କରିଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ନବରଙ୍ଗପୁର।
ଦେଖନ୍ତୁ, ବିଧାନସଭା ହେଉଛି ପ୍ରତ୍ୟେକ ଗୋଟେ ଗୋଟେ ରାଜ୍ୟର ଗୋଟେ ଗୋଟେ ମନ୍ଦିର। ଯେମିତି ଲୋକସଭା, ରାଜ୍ୟସଭା ଦେଶର ଗୋଟେ ମନ୍ଦିର, ସେମିତି ବିଧାନସଭା ରାଜ୍ୟର ଗୋଟେ ମନ୍ଦିର, ଯେଉଁଠି ଜନସାଧାରଣଙ୍କ ଦ୍ୱାରା ବଛାଯାଇଥିବା ପ୍ରତିନିଧି ଗଣ ସେଠାରେ ଜନସାଧାରଣଙ୍କର ହିତରେ କାମ କରନ୍ତି, ସେଠି ରାଜ୍ୟର ହିତରେ କାମ କରନ୍ତି। କିନ୍ତୁ ଏହି ନୂତନ ଭାବେ ସତ୍ତାକୁ ଆସିଥିବା ବିଜେପି ସରକାରର ଯେଉଁ ମତ୍ତ ଗର୍ବ, ଯେଉଁ ସରକାରର ଯେଉଁ ଗର୍ବ, ସେମାନେ ଭୁଲି ସାରିଲେଣି ଯେ ଏ ଜାଗାରେ ମାତୃଭୂମିକୁ କିଭଳି ସମ୍ମାନ ଦିଆଯିବା କଥା, ଏ ଜାଗାରେ ମା ଭଉଣୀଙ୍କୁ କିଭଳି ସମ୍ମାନ ଦିଆଯିବା କଥା, ଏ ଜାଗାରେ ବିଧାୟକ ଦଳ ଏବଂ ଶାସକ ଦଳଙ୍କର ମହତ୍ତ୍ୱ ଆଉ ଗୁରୁତ୍ୱ କ'ଣ ରହିଛି। ବିଧାୟକ ଦଳ, ବିଧାନସଭାରେ ବିଧାୟକ ଦଳ ଆଉ ବିରୋଧୀ ଦଳ ଉଭୟଙ୍କର ଭୂମିକା ରହିଛି। ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଏଭଳି କୌଣସି ଘଟଣା ନାହିଁ ଯେଉଁଠି ଜଣେ ମନ୍ତ୍ରୀ ଏବଂ ବିଧାୟକ ବିଧାନସଭାରେ ଅନ୍ୟ ଏକ ବିଧାୟକଙ୍କୁ ମା ଭଉଣୀର ଗାଳି ଦିଅନ୍ତି ଏବଂ ଜଣେ ବିଧାୟକ ବନ୍ଦେ ଉତ୍କଳ ଜନନୀ ଚାଲିଲା ବେଳେ ନିଜ ସିଟ୍ରୁ ଉଠନ୍ତି ନାହିଁ। ଏହା ଏକ ନିନ୍ଦନୀୟ ଘଟଣା। ଯେଉଁ ଜାଗାରେ ମାତୃଭୂମିକୁ ସମ୍ମାନ ନେଇ, ଯେଉଁ ଜାଗାରେ ମା ଭଉଣୀକୁ ସମ୍ମାନ ନେଇ, ସେ ଜାଗାରେ ଓଡ଼ିଶାବାସୀ କ'ଣ ଆଶା ରଖିବେ ସରକାରଠୁ? ଏହି ସରକାର କିଛି ଦିନ ତଳେ ସତ୍ତାକୁ ଆସିବା ଆଗରୁ ରାଜରାସ୍ତାରେ ମା ଭଉଣୀ ପାଇଁ, ମାତୃଭାଷା ପାଇଁ ଲଢ଼େଇ କରୁଥିଲା। କହୁଥିଲା ଓଡ଼ିଆ ଜାତିକୁ, ଉତ୍କଳକୁ ସଙ୍କଟ ଅଛି, କହୁଥିଲା ମା ଭଉଣୀ ସୁରକ୍ଷା ନାହାନ୍ତି। ଆଜି କେଉଁଭଳି ଭାବରେ ସୁରକ୍ଷା ଦେଉଛି? ଦେଶରେ ମହିଳାଙ୍କର ଅବସ୍ଥା ଯାହା ଥିଲା ଥିଲା, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସେସବୁ ଘଟଣା ଆପଣ ଦେଖିଲେ। ତେଣୁ ଆଜି କୁଶପୁତ୍ତଳିକା ଦାହ କରାଯାଇଛି ଜୟନାରାୟଣ ମିଶ୍ରର ଏବଂ ମନ୍ତ୍ରୀ ମହାଲିଙ୍ଗଙ୍କର, ଏବଂ କୁହାଯାଇଛି ଏବଂ ଆମେ ଦାବି କରୁଛୁ ଯେ ଜୟନାରାୟଣ ମିଶ୍ର ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ, ମହାଲିଙ୍ଗ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ ଏବଂ ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କ ପ୍ରତି ଲାଗିଥିବା ସସ୍ପେନ୍ସନ୍ ତୁରନ୍ତ ରଦ୍ଦ କରାଯାଉ।